ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ସୁପ୍ରିମୋ ଅମିତ ସାହା। ଓଡ଼ିଶାରେ ନିର୍ବାଚନ ପ୍ରଚାର କରିବା ଉଦ୍ଦେଶ୍ୟରେ ଆସୁଛନ୍ତି ସେ। ଦଳୀୟ କର୍ମକର୍ତ୍ତାଙ୍କ ସହ ବିଜେପିର ସାଂଗଠନିକ ସ୍ଥିତି ସମ୍ପର୍କରେ ପଚାରି ବୁଝିବେ। ବିଶେଷ କରି କୋଷ୍ଟାଲ ଓଡ଼ିଶାରେ କିପରି ବିଜେପି ବାଜିମାତ କରିବ, ସେ ସମ୍ପର୍କରେ ଚର୍ଚ୍ଚା କରିବେ। କଟକ ଜିଲ୍ଲା ସାଲେପୁର ବ୍ଲକ କୁଳିଆରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଠାରେ ସେ ଉଦ୍ବୋଧନ ଦେବା ସହ ବିଜେପିର ଜନହିତକର କାମ ସମ୍ପର୍କରେ ବଖାଣିବେ। ଆଉ ବିଜେପି ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ନେଉଛି, ସେ ସମ୍ପର୍କରେ କହିବେ ସାହା। ତେବେ ରାହୁଲଙ୍କ ପରି ନବୀନଙ୍କ ବିରୋଧରେ କି ବିଜେଡି ବିରୋଧରେ ବର୍ଷିବେ କି ନାହିଁ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ।
ଅମିତ ଶାହଙ୍କର କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେବ ଚାରିଟା ପାର୍ଲାମେଣ୍ଟ ସେଗମେଣ୍ଟ ଏବଂ ଏଇଟା ଚାରିଟା ପାଞ୍ଚଟା ଫେଜ୍ରେ ଆହୁରି ବାକି ଅଛି ହେବ। ଏଥିରେ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ, ଜଗତସିଂହପୁର ପାର୍ଲାମେଣ୍ଟ, ଯାଜପୁର ପାର୍ଲାମେଣ୍ଟ ଏବଂ କଟକ ପାର୍ଲାମେଣ୍ଟର ବୁଥର ପ୍ରମୁଖ, ବୁଥର ପ୍ରେସିଡେଣ୍ଟ, ବୁଥର ପ୍ରଭାରୀ, ବୁଥର ଯେଉଁ ସଂଯୋଜକ, ଏଇ କେବଳ ତିନି ଜଣ ଏବଂ ତା ଉପରିସ୍ଥ ମଣ୍ଡଳ କମିଟିର ମେମ୍ବର, ଜିଲ୍ଲା କମିଟି ମେମ୍ବର, ଏଇ କାର୍ଯ୍ୟକର୍ତ୍ତାମାନଙ୍କର ସେ ଅଞ୍ଚଳରେ ସାଲେପୁର ନିଶ୍ଚିନ୍ତ କୋଇଲି ମଝିରେ ସେ ବୈଠକଟି ହେବ ଏବଂ ସେ ବୈଠକରେ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଉଦ୍ଦିଷ୍ଟ ବିଷୟ ଅମିତ ଶାହା ଏଠି ରଖିବେ। ଆଗାମୀ ନିର୍ବାଚନରେ ଆମ ରଣନୀତି କ'ଣ ହେବ, ଆମ କାର୍ଯ୍ୟକର୍ତ୍ତା କେଉଁ ଆଧାରରେ ନିର୍ବାଚନ ଲଢ଼ିବେ, ଏ ବିଷୟରେ ସିଏ କିଛି ଲୋକ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବାକୁ ଆସିବେ।
ଗତ 18 ତାରିଖରେ ଅମିତ ସାହା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଥିଲା। ହେଲେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିବାରୁ କାର୍ଯ୍ୟକ୍ରମକୁ ବାତିଲ କରିବାକୁ ପଡ଼ିଥିଲା।